ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ପାୱାର ଶୋ। ବିମାନ ବନ୍ଦରରୁ ଜେଲ୍ ଛକ ଯାଏ କଲେ ବିଶାଳ ଶୋଭାଯାତ୍ରା, ଭବ୍ୟ ସ୍ୱାଗତ କଲା ଝାରସୁଗୁଡ଼ା। ଯୁବ ସମାବେଶରେ ଯୋଗଦେଇ ଓଡ଼ିଶାକୁ ହଜାର ହଜାର କୋଟିର ଦେଲେ ଭେଟି, ବିଜେପି ଶିବିର ଉତ୍ସାହିତ। ପାଦେ ଆଗେଇଲା ଭାରତର ଯୋଗାଯୋଗ ସେବା, ସଶକ୍ତ ହେଲା ବିଏସ୍ଏନ୍ଏଲ୍। ଓଡ଼ିଶାରୁ ଲଞ୍ଚ ହେଲା ସ୍ୱଦେଶୀ 4G ସେବା। ପ୍ରଧାନମନ୍ତ୍ରୀ କହିଲେ ଅପହଞ୍ଚ ଇଲାକା ପାଇଁ ହେବ ଆଶୀର୍ବାଦ। କାର୍ଯ୍ୟକ୍ଷମ ହେଲା 97,000 ଟାୱାର, ଯୋଡ଼ି ହେବେ ପାଖାପାଖି 27,000 ଗାଁ। ଖୁବ୍ ଶୀଘ୍ର 5G ସେବାର ସ୍ୱପ୍ନ ଦେଖାଇଲେ ମୋଦି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଜୋର ଧରିଲା ସମାଧାନ ଦାବି। ପାର୍ବଣ ପୂର୍ବରୁ ଜବତ ହେଲା ଟ୍ରାକ୍ଟର ଭର୍ତ୍ତି ବାଣ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହାଟ ସରିଷା ଗାଁରେ ବାଣ ତିଆରି ବେଳେ ଅତର୍କିତ ଚଢ଼ାଉ, ଜଣେ ଗିରଫ, ଲକ୍ଷାଧିକ ଟଙ୍କାର ବାଣ ଜବତ। ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା, ସମସ୍ତ ରୀତିନୀତିର ସହ ଚାଲିଛି ମାଙ୍କ ଆରାଧନା। ମାଙ୍କ କାତ୍ୟାୟନୀ ବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ। ଝାରସୁଗୁଡ଼ା ଅମଲିପାଲି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ତେବେ ମଞ୍ଚରୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି। ବିକଶିତ ଓଡ଼ିଶା ସ୍ୱପ୍ନ ପାଇଁ ଏବେଠୁ ସଂକଳ୍ପ ନେବାକୁ ନିଜ ଉଦ୍ବୋଧନରେ କହିଛନ୍ତି ମୋଦି। ଝାରସୁଗୁଡ଼ାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 60,000 କୋଟି ଟଙ୍କାର ଭେଟି ଦେଇଛନ୍ତି। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବାଣ୍ଟିଛନ୍ତି। ଏଥିସହ ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ 97,500ଟି ମୋବାଇଲ ଟାୱାରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 27,000 ଅପହଞ୍ଚ ଗାଁକୁ ସହଜ ହେବ ଯୋଗାଯୋଗ। ନକଲି ସାର ଗୋଦାମରେ ଚଢ଼ାଉ। ବାଲେଶ୍ୱରରେ ହରିପୁର ଅଞ୍ଚଳରେ ଥିବା ନକଲି ସାର ଗୋଦାମରେ କୃଷି ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାର ଜବତ କରିଛି। ଗୋଦାମରେ 158ଟି ନକଲି ସାର ବ୍ୟାଗ୍ ଜବତ କରାଯାଇଛି। ଅଧିକ ତଦନ୍ତ ଚାଲିଥିବା ବେଳେ କିଏ ନକଲି ସାର ତିଆରି କରୁଥିଲା ପୋଲିସ ତଦନ୍ତ କରୁଛି। ଲୁଣରେ ରଙ୍ଗ ମିଶାଇ ନକଲି ପଟା ତିଆରି କରାଯାଉଥିଲା। କେଶବ ଚନ୍ଦ୍ର ଗିରିଙ୍କ ଘରେ କାରବାର ଚାଲିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। 100ରୁ ଅଧିକ ନକଲି ପଟାସ ବସ୍ତା ଜବତ କରାଯାଇଛି। ଏଥିସହ ନକଲି ସାର କାରଖାନାକୁ ସିଲ୍ କରାଯାଇଛି। ନମୁନା ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଅଧିକାରୀ। ପାର୍ବଣ ପୂର୍ବରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବେଆଇନ ବାଣ। ପ୍ରଶାସନର ଆଖି ଆଢୁଆଳରେ ତିଆରି ଚାଲିଥିଲା ଏହି ବାଣ। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ବେଆଇନ ବାଣ ବ୍ୟବସାୟୀ ଉପରେ ଚଢ଼ାଉ କରିଥିଲା। ଜଣଙ୍କୁ ଗିରଫ କରିବା ସହ ଜବତ କରିଛନ୍ତି ଟ୍ରାକ୍ଟର ଭର୍ତ୍ତି ବାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହାଟ ସରିଷା ଗାଁରେ। ପଶ୍ଚିମବଙ୍ଗ ପଦିମା ଗାଁର ସୁକୁମାର ଜାନା ନାମକ ଜଣେ ବ୍ୟକ୍ତି ଓଡ଼ିଶା ସୀମା ଭିତରେ ପ୍ରବେଶ କରି କଖଡ଼ା ପଞ୍ଚାୟତ ହାଟ ସରିଷା ଗାଁରେ ଲକ୍ଷାଧିକ ଟଙ୍କାର ବାଣ ତିଆରି କରୁଥିଲେ। ସ୍ଥାନୀୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ବାଣ ସହ ଉକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ରାସାୟନିକ ବାଣ ପ୍ରସ୍ତୁତ କରି ବିକ୍ରି କରିବାକୁ ଯୁବକ ଜଣକ ପଶ୍ଚିମବଙ୍ଗରୁ ଆସି ଓଡ଼ିଶା ସୀମାରେ ଏଭଳି ବ୍ୟବସାୟ ଆରମ୍ଭ କରିଥିଲେ। ଲୁଚା ଛପାରେ ଚାଲିଛି ବାଣ ତିଆରି କାମ। ବାରୁଦ ଗଦାରେ ପରିଣତ ହୋଇଛି ଗଞ୍ଜାମ ଜିଲ୍ଲାର ଶିବକାଶୀ ଭାବେ ପରିଚିତ ନଳବଣ୍ଟା ଗାଁ। ଆଗକୁ ଦୀପାବଳି ଆସୁଛି, ତେଣୁ ବେଆଇନ ବାଣ ପ୍ରସ୍ତୁତି ଓ ବିକ୍ରି ପାଇଁ ବେପାରୀ ଅଣ୍ଟା ଭିଡ଼ିଲେଣି। ବର୍ଷ ବର୍ଷ ଧରି ନଳବଣ୍ଟା ଗାଁରେ ବେଆଇନ ଭାବେ ବାଣ ତିଆରି ଓ ବିକ୍ରି ହୋଇଆସୁଥିବା ବେଳେ ପୁଲିସ ପ୍ରଶାସନ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛି। ଆଉ ସ୍ଥିତି ଏମିତି ହେଇଛି ଯେ ନଳବଣ୍ଟା ଗାଁରେ ବେଆଇନ ବାଣ ତିଆରି କରିବା ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ଆଶ୍ଚର୍ଯ୍ୟକର କଥା ହେଉଛି, ବାଣ ପ୍ରସ୍ତୁତି ଭଳି ବିପଜ୍ଜନକ କାର୍ଯ୍ୟରେ ମହିଳା ଏବଂ ନାବାଳକମାନେ ମଧ୍ୟ ନିୟୋଜିତ ହେଉଛନ୍ତି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 11ଟି ଶ୍ରେଣୀରେ 400 ଉପରେ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକଙ୍କୁ ବେନିୟମ ଭାବେ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ଧାରଣାରେ ବସିଛନ୍ତି। ଶିକ୍ଷକ ଶିବସୁନ୍ଦର ସାହୁଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ସ୍କୁଲରୁ ତାଲା ଖୋଲିବ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଲୁଟେରାଙ୍କ ଦୌରାତ୍ମ୍ୟ। ଗତ 2 ଦିନ ତଳେ ଜାତୀୟ ରାଜପଥରୁ ଦୁର୍ବୃତ୍ତମାନେ ମାଡ଼ ମାରି ଡ୍ରାଇଭରଙ୍କ ପାଖରୁ ଗାଡ଼ି ଚୋରାଇ ନେଇଥିବା ବେଳେ ଗତକାଲି ରାତିରେ ପୁଣି ଚୋରି ହୋଇଛି। ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁର ଜଣେ ଗର୍ଭବତୀ ମହିଳାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତ ମହିଳାଙ୍କୁ ମାଡ଼ ମାରି ପରିବାରର 3 ଜଣଙ୍କ ହାତଗୋଡ଼ ବାନ୍ଧିଥିଲେ। ଘରେ ଥିବା 50,000ରୁ ଅଧିକ ଟଙ୍କାର ଗହଣା ଓ ନଗଦ 14,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଗର୍ଭବତୀଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଆଉ ଜଣଙ୍କ ଘରୁ ମଧ୍ୟ ଲୁଟ୍ପାଟ ହୋଇଥିବା ଜଣାପଡ଼ିଛି। ଦିନକୁ ଦିନ ଏହି ଅଞ୍ଚଳରେ ଲୁଟ୍ପାଟ ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଲୋକେ ସୁରକ୍ଷା ଦାବି କରିଛନ୍ତି। ଜଳେଶ୍ୱର ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରତିବାଦ। ସ୍ଥାୟୀ ଦରମା ଓ ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଇତ୍ୟାଦି 6 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି ମିଶନ ଶକ୍ତି ବିଭାଗର ମହିଳା। ପୂର୍ବ ସରକାର ଅମଳରେ ଯେଉଁଭଳି ଭାବରେ ସେମାନଙ୍କୁ ମାସିକ ଦରମା ପ୍ରଦାନ କରାଯାଉଥିଲା, ନୂଆ ସରକାର ଆସିବା ପରେ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା ବେଳେ 6 ମାସ ଧରି ଦରମା ମିଳିନାହିଁ। ଏନେଇ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭେଟି ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯାହାଫଳରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମହିଳାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମହାନଦୀରେ ଜଳସ୍ତର ବଢ଼ିବା ପରେ ଜଗତସିଂହପୁର ଜିଲ୍ଲାର ତଳିଆ ବସ୍ତିରେ ପାଣି ପଶିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଆଦିବାସୀ ସାହିରେ ବନ୍ୟା ପାଣି ପଶିଛି। ଆଦିବାସୀ ବସ୍ତିରେ 30ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଘର ଭିତରେ ପାଣି ପଶିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବେଲପଡ଼ା ସହର ବର୍ଷାରେ ବେହାଲ, ଗମନାଗମନ ଠପ୍, ରାସ୍ତା ଉପରେ ଜମିଛି ପାଣି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାରେ 3 ଦିନ ହେଲା ବର୍ଷା ଲାଗି ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସହରବାସୀ ବେଶ ଅସୁବିଧା ଭୋଗୁଛନ୍ତି। ବେଲପଡ଼ାର ଏକମାତ୍ର ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ପାର୍ବଣ ଋତୁ ଚାଲୁଥିବାରୁ ଅଧିକ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜରେ ବାଘ ଭୟ। ବେଲଗୁଣ୍ଠା ବିଟ୍ ବଣିଆପଲ୍ଲୀ ଗାଁ ନିକଟ ଜଙ୍ଗଲରେ ବାଘ ଆତଙ୍କ ଖେଳିଯାଇଛି। ବାଛୁରୀକୁ ମାରି ଖାଇଲା ବାଘ। ଜଙ୍ଗଲରୁ ଏକ ବାଘ ଆସି ବାଛୁରୀକୁ ଟାଣି ନେଇଥିବା ଜଣାପଡ଼ିଛି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସପ୍ତାହ ହେଲା ଏକ କଲାରାପତରିଆ ବାଘ 6ଟି ଛେଳି, ମେଣ୍ଢା ଓ ବାଛୁରୀଙ୍କୁ ମାରି ଖାଇଥିଲା। ଆଉ ଏବେ ପୁଣି ଥରେ ବାଘକୁ ନେଇ ଭୟ ବଢ଼ିବାରେ ଲାଗିଛି। ବନ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ବିଳମ୍ବିତ ରାତିରେ ଏକ ବଜ୍ରକାପ୍ତା ଜଙ୍ଗଲରୁ ଆସି ଘରେ ପଶିଯାଇଥିଲା। ଘର ମାଲିକ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଖଲିକୋଟ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ ବନ କର୍ମଚାରୀ। ପ୍ରାଣୀ ଚିକିତ୍ସକଙ୍କୁ ଦେଖାଇବା ପରେ ପୁଣି ଜଙ୍ଗଲକୁ ଛଡ଼ାଯାଇଛି। ଚାଲିଛି ଦେବୀ ଦୁର୍ଗାଙ୍କ ନବରାତ୍ର ପୂଜା। ଆଉ ଏହାକୁ ନେଇ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଆଉ ସେହି କ୍ରମରେ ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ଡାନ୍ସ ଗ୍ରୁପ ପକ୍ଷରୁ ଦାଣ୍ଡିଆ ନୃତ୍ୟ ପରିବେଷଣ ହେଉଛି। ଛୋଟ ଛୋଟ ଝିଅଙ୍କଠାରୁ ଆରମ୍ଭ କଲେ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆ ଡାନ୍ସରେ ଭାଗ ନେଉଛନ୍ତି। ଏଥିସହ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି। ନବରାତ୍ର ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ଶକ୍ତିପୀଠ। ସେହିପରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମା ତାରାତାରିଣୀ ଆଜି କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରୁଛନ୍ତି। ନବରାତ୍ରି ଅବସରରେ ଚଳଚଞ୍ଚଳ ବିରଜା ପୀଠ। ମହାଷ୍ଟମୀ ପାଇଁ ଆଜିଠାରୁ ମହାଯଜ୍ଞ ଆରମ୍ଭ। ମାଙ୍କ ମୁଖ ଦର୍ଶନ ରଥଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଆଜି ଷଷ୍ଠୀ ଥିବାରୁ ସକାଳୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କ ସ୍ନାନ କରାଯାଇଛି। ଏହାପରେ ଭକ୍ତ ଗର୍ଭଗୃହରେ ପ୍ରବେଶ କରି ମା ବିରଜାଙ୍କ ପାଦସ୍ପର୍ଶ କରିବା ସହ ମାଙ୍କୁ ଦର୍ଶନ କରିଥିଲେ। ଆଜି ହେଉଛି ପୀଠରେ ଷଷ୍ଠୀ। ସେହି ଅବସରରେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ନବରାତ୍ର ପୂଜାର ଷଷ୍ଠ ଦିନରେ ସ୍ୱତନ୍ତ୍ର ନୀତି କରାଯାଇଛି। ଆଜି ମଧ୍ୟରାତ୍ରିରେ କାତି ଖପର ବେଶରେ ମା ଦର୍ଶନ ଦେବେ। ତେବେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ବେଶରେ ପରିବର୍ତ୍ତନ ହୋଇଛି। ନବରାତ୍ର ପୂଜାରେ ମା 4 ଦିନ ଧରି କଳାକଲି ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ପଞ୍ଚମୀଠାରୁ ମା ଧନୁତୀର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଦିନ ତମାମ ଏ ବେଶକୁ ଭକ୍ତମାନେ ଦର୍ଶନ କରିଛନ୍ତି। ଆଜି ମଧ୍ୟ ରାତ୍ରରେ ମା କାତି ଖପର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।